ବାଲେଶ୍ୱର ଜିଲ୍ଲା ସୋର ଉପେନ୍ଦ୍ରନାଥ ମହାବିଦ୍ୟାଳୟ ସଭାଗୃହରେ ଗାଁ ମଜଲିସ ସାହିତ୍ୟ ସଂସଦ ଏବଂ ଆମେମାନେ ସୋର ସହଯୋଗରେ ଚନ୍ଦ୍ରମୋହନ ମହାପାତ୍ରଙ୍କର ଦ୍ୱିତୀୟ ଗଳ୍ପ ସଂକଳନ ସ୍ୱଦେଶିନୀର ଉନ୍ମୋଚନ ଏବଂ ଗଳ୍ପ କଥନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ କଥାକାର ରାମଚନ୍ଦ୍ର ବେହେରା ଉଦ୍ବୋଧନ ଦେଇ କହିଥିଲେ ଯେ, ଯେଉଁ ସାରସ୍ୱତ ସୃଷ୍ଟି ପାଠକ ହୃଦୟରେ ଗଭୀର ଆଲୋଡ଼ନ ସୃଷ୍ଟି କରେ, ସେହି ସୃଷ୍ଟି ସାର୍ଥକ ହୋଇଥାଏ। ଏହି ଉତ୍ସବକୁ ସୋର ବିଧାୟକ ପରଶୁରାମ ଧଡ଼ା ଉଦ୍ଘାଟନ କରିଥିବା ବେଳେ ପୁସ୍ତକର ଆଲୋଚକ ଭାବେ ଡକ୍ଟର ଶରତଚନ୍ଦ୍ର ମହାନ୍ତି ସମୀକ୍ଷା କରିଥିଲେ। ଓଡ଼ିଶା ବୁକ୍ ଏମ୍ପୋରିୟମ୍ ତତ୍ତ୍ୱାବଧାରକ ଶିବାଶିଷ କର ଏହି ଉତ୍ସବରେ ଯୋଗଦେଇ ଚନ୍ଦ୍ରମୋହନଙ୍କର ଗାଳ୍ପିକ ଦୃଷ୍ଟିକୋଣ ନେଇ ଆଲୋଚନା କରିଥିଲେ। ଉପେନ୍ଦ୍ରନାଥ ମହାବିଦ୍ୟାଳୟର ଅଧ୍ୟକ୍ଷ ଲକ୍ଷ୍ମୀକାନ୍ତ ପାଢ଼ୀ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିବା ବେଳେ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଶେଷରେ ଚନ୍ଦ୍ରମୋହନ ମହାପାତ୍ରଙ୍କର ଲିଖିତ ସ୍ୱଦେଶିନୀ ଗଳ୍ପ ପୁସ୍ତକର ଉନ୍ମୋଚନ ହୋଇଥିଲା।